आज ही डाउनलोड करें और अपने पसंदीदा शोज का आनंद लें।
ତତେ ଏବେ ବି ସେ ଘରେ ମୁଣ୍ଡ ତଳକୁ କରି ବଞ୍ଚିବାକୁ ପଡ଼ୁଛି।
ପ୍ରିନ୍ସ, ମୁଁ ବୁଝିପାରୁନି ତୁ କ'ଣ କହିବାକୁ ଚାହୁଁଛୁ।
ମୁଁ କହିବାକୁ ଚାହୁଁଛି କି ସେ ଘର କଳି ଛାଡ଼। ପ୍ରତିଶୋଧ ପାଇଁ ଆମକୁ ଗୋଟେ ନୂଆ ପ୍ଲାନ୍ ତିଆରି କରିବାକୁ ପଡ଼ିବ, ଯେମିତି ସେ ପରିବାରର ଅଣ୍ଟା ସବୁଦିନ ପାଇଁ ଭାଙ୍ଗିଦେବା ଆଉ ସେମାନେ ଯେମିତି କାହା ସାଙ୍ଗରେ ନଜର ଉଠେଇ କଥା କହିବା ପାଇଁ ଯୋଗ୍ୟ ହିଁ ରହିବେନି।
ପ୍ରିନ୍ସ, ଏସବୁ କେମିତି ହବ?
ହବ। ମୁଁ ଖାଲି ସେଇ ଦିନର ଫୁଟେଜଟା ଖୋଜୁଛି, ଯେଉଁଦିନ ଅର୍ଚ୍ଚନା ସେ ଘରକୁ ଯାଇଥିଲା ଆଉ ଯେଉଁଠି ଖରାପ କାମ ଚାଲିଥିଲା। ଆଉ ଦିଦି, ଦେଖିବୁ, ସେ ଫୁଟେଜ ପାଇସାରିଲା ପରେ ଅର୍ଚ୍ଚନା ଦେବ ଆଉ ତା ପରିବାର ଆମ ସାମ୍ନାରେ ମୁଣ୍ଡ ତଳକୁ କରି ଛିଡ଼ା ହେବେ।
ସାର୍ ତ ମୋତେ ଏଇ ଜାଗାକୁ ଡାକିଥିଲେ, ହେଲେ ଗଲେ କୁଆଡ଼େ? ସାର୍ ମୋତେ କ'ଣ ପାଇଁ ଦେଖା କରିବାକୁ ଚାହୁଁଛନ୍ତି ସେ କଥା ବି ତ କହିଲେନି। କେତେ ସମୟ ମୁଁ ଆଉ ୱେଟ୍ କରିବି?
ସରି, ମୋର ଟିକେ ଡେରି ହେଇଗଲା।
ନାଇଁ ନାଇଁ ସାର୍, କିଛି କଥା ନାହିଁ। ଆପଣ କାହିଁକି ସରି କହୁଛନ୍ତି? ଆକ୍ଚୁଆଲି ମୁଁ ତ ଏବେ ଆସିକି ପହଞ୍ଚିଲି। କ'ଣ ହେଇଛି ସାର୍? ଆପଣ ମୋତେ ଏମିତି ହଠାତ୍ ଏଇଠିକି କାହିଁକି ଡାକିଛନ୍ତି? ସେଦିନ ପାଇଁ ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି କି?
ଜମା ନୁହେଁ, ବରଂ ମୋତେ ଦେଖି ଭଲ ଲାଗିଲା ତୁମ ମା ତୁମକୁ କେତେ ଭଲ ପାଆନ୍ତି, କେତେ କେୟାର କରନ୍ତି ସେ ତୁମର। ସେ ତୁମକୁ ସେତିକି ଭଲ ପାଆନ୍ତି ବୋଲି ଖୋଜି ଖୋଜି ପବ୍ ଯାଏଁ ପଳେଇଥିଲେ।
ତଥାପି ମୋ ବୋଉ ପାଇଁ ଆପଣଙ୍କ ପାଟି ଖରାପ ହେଲା, ସେଥିପାଇଁ ମୋ ବୋଉ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଗୋଟେ କଥା କହିବି ଉପାସନା, ତମେ ସରି ଫିଲ୍ କରିବା ଉଚିତ, କାରଣ ତମେ ଘରେ କାହାକୁ ବି ନ ଜଣେଇ ପବ୍ ଯାଇଥିଲ। ତମେ ଏତିକି ଭାବିବା ଦରକାର, ତମ ମା ଆଉ ତମ ପରିବାର ଲୋକ ତମକୁ କେତେ ଭଲ ପାଆନ୍ତି।
ଆପଣ କ'ଣ ଏଇ କଥା କହିବା ପାଇଁ ମୋତେ ଏଇଠିକି ଡାକିଛନ୍ତି?
ମୋଟେ ନୁହେଁ।
ସାର୍, ଇଏ କ'ଣ?
ତମ ଗିଫ୍ଟ।
ନାଇଁ ନାଇଁ ସାର୍, ମାନେ ମୁଁ ଏ ଗିଫ୍ଟ କେମିତି ନେଇପାରିବି? ମୁଁ ଘରେ କ'ଣ କହିବି?
ତମକୁ ଅଫିସ ତରଫରୁ କ'ଣ ଗିଫ୍ଟ ବି ମିଳିପାରିବନି? ଦୀପାବଳି ଆଉ ଦଶହରାରେ ତ ବହୁତ କମ୍ପାନୀ ମାନେ ତାଙ୍କ ଷ୍ଟାଫ୍ ମାନଙ୍କୁ ଗିଫ୍ଟ ଦିଅନ୍ତି। ମୋର ଷ୍ଟାର୍ଟଅପ୍ କମ୍ପାନୀ ଆଉ ମୁଁ ଓଡ଼ିଆ। ମୋ କମ୍ପାନୀ ରଜ ସେଲିବ୍ରେଟ୍ କରେ ଆଉ ସବୁ ଷ୍ଟାଫ୍ଙ୍କୁ ଗିଫ୍ଟ ଦିଏ। ନିଅ।
Thank you sir.
Okay, ତାହେଲେ ମୁଁ ଏବେ ଆସୁଛି, ଅଫିସରେ ଦେଖା ହେବା।
ମୁଁ ସବୁ ଦେଖି ସାରିଛି, ଏବେ ଆଉ କିଛି ଲୁଚେଇବା ଦରକାର ନାହିଁ।
ମୁଁ କ'ଣ ତମକୁ ଡରିଛି ଲୁଚେଇବି?
ମତେ ଡର କି ନ ଡର, ବୋଉଙ୍କୁ ତ ଡର ନା। ଥରେ ଭାବିଛ ତମ ବୋଉ ଏ କଥା ଜାଣିଲେ ସେ କେମିତି ରିଆକ୍ଟ କରିବେ? ଥରେ ସିଏ ତମକୁ ରୁମ୍ ଭିତରେ ଭର୍ତ୍ତି କରି ବାହାରୁ ଲକ୍ କରିଦେଇଥିଲେ। ଅର୍ଚ୍ଚନା ଥିଲେ ବୋଲି ସେ ତମକୁ ବଞ୍ଚେଇଦେଲେ, ହେଲେ ଏବେ ତମକୁ ବଞ୍ଚେଇବାକୁ କେହି ବି ଆସିବେନି। ଅଫିସ ବାହାରେ ବୁଲାବୁଲି ସବୁଦିନ ପାଇଁ ବନ୍ଦ ହେଇଯିବ।
ତମେ ମୋ ନିଃଶ୍ୱାସକୁ ସବୁଦିନ ପାଇଁ ବନ୍ଦ କରିଦେଇପାରିବ, କିନ୍ତୁ ମୋ ସ୍ୱାଧୀନତାକୁ କେବେ ବି ବନ୍ଦ କରିପାରିବନି। ଆଉ ହଁ, ତମେ ଯେଉଁ ମୋତେ ଏମିତି ଧମକ ଦଉଛ, ଯଦି ମୁଁ ମୋ ମୁହଁ ଘରେ ଖୋଲିଦେବି ତାହେଲେ ତମର ଅବସ୍ଥା କ'ଣ ହେବ ତମେ ଭାବି ପାରୁଛ ତ?
କ'ଣ ମତେ ଧମକ ଦଉଛ? ତମେ କ'ଣ କରିବ?
ସମୟ ଆସିଲେ ନିଜେ ଜାଣିପାରିବ।
ଆରେ ବାह, ତମର ଏଠି ବି ଫ୍ୟାମିଲି ଡ୍ରାମା ଚାଲିଛି। ବାଇ ଦ ୱେ ଦିଦି, ତମ ଫ୍ୟାମିଲି ଡ୍ରାମାଟା ନା ପୁରା ବ୍ଲକବଷ୍ଟର, ସୁପର ହିଟ୍, ଜବରଦସ୍ତ।
ତୁ ଏଠି କ'ଣ କରୁଛୁ?
ବାସ୍ ଦେଖୁଥିଲି ମୋ ଭଉଣୀର ଅବସ୍ଥା। ସେ ଘରେ ଯେମିତି ବି ଥିଲା, ଆଜି ବି ସେମିତି ଅଛି, ନୋ ଚେଞ୍ଜ। ଆମେ ଏତେ ପ୍ରକାର ଚେଷ୍ଟା କଲୁ, କେତେବେଳେ ସେ ଅର୍ଚ୍ଚନାକୁ ବଦନାମ କରିବାକୁ ଚେଷ୍ଟା କଲୁ ଆଉ କେତେବେଳେ ତା ବୋଉର ଗର୍ବ ଭାଙ୍ଗିବା ପାଇଁ ଚେଷ୍ଟା କଲୁ, ହେଲେ ପରିସ୍ଥିତି ଯେମିତି ଆଜି ବି ସେଇଆ। ତତେ ଏବେ ବି ସେ ଘରେ ମୁଣ୍ଡ ତଳକୁ କରି ବଞ୍ଚିବାକୁ ପଡ଼ୁଛି।
ପ୍ରିନ୍ସ, ମୁଁ ବୁଝିପାରୁନି ତୁ କ'ଣ କହିବାକୁ ଚାହୁଁଛୁ।
ମୁଁ କହିବାକୁ ଚାହୁଁଛି କି ସେ ଘର କଳି ଛାଡ଼। ପ୍ରତିଶୋଧ ପାଇଁ ଆମକୁ ଗୋଟେ ନୂଆ ପ୍ଲାନ୍ ତିଆରି କରିବାକୁ ପଡ଼ିବ, ଯେମିତି ସେ ପରିବାରର ଅଣ୍ଟା ସବୁଦିନ ପାଇଁ ଭାଙ୍ଗିଦେବା ଆଉ ସେମାନେ ଯେମିତି କାହା ସାଙ୍ଗରେ ନଜର ଉଠେଇ କଥା କହିବା ପାଇଁ ଯୋଗ୍ୟ ହିଁ ରହିବେନି।
ପ୍ରିନ୍ସ, ଏସବୁ କେମିତି ହବ?
ହବ। ମୁଁ ଖାଲି ସେଇ ଦିନର ଫୁଟେଜଟା ଖୋଜୁଛି, ଯେଉଁଦିନ ଅର୍ଚ୍ଚନା ସେ ଘରକୁ ଯାଇଥିଲା ଆଉ ଯେଉଁଠି ଖରାପ କାମ ଚାଲିଥିଲା। ଆଉ ଦିଦି, ଦେଖିବୁ, ସେ ଫୁଟେଜ ପାଇସାରିଲା ପରେ ଅର୍ଚ୍ଚନା, ଦେବ ଆଉ ତା ପରିବାର ଆମ ସାମ୍ନାରେ ମୁଣ୍ଡ ତଳକୁ କରି ଛିଡ଼ା ହେବେ।
ଦୀପାବଳି ଆଉ ଦଶହରାରେ ତ ବହୁତ କମ୍ପାନୀ ମାନେ ତାଙ୍କ ଷ୍ଟାଫ୍ ମାନଙ୍କୁ ଗିଫ୍ଟ ଦିଅନ୍ତି। ମୋର ଷ୍ଟାର୍ଟଅପ୍ କମ୍ପାନୀ ଆଉ ମୁଁ ଓଡ଼ିଆ। ମୋ କମ୍ପାନୀ ରଜ ସେଲିବ୍ରେଟ୍ କରେ ଆଉ ସବୁ ଷ୍ଟାଫ୍ଙ୍କୁ ଗିଫ୍ଟ ଦିଏ।
ରଜରେ ଆମ ଦି ଜଣ ରାଜଜେମାଙ୍କ ପାଇଁ ସ୍ପେଶାଲ ମଟନ କରି।
ରଜ ଏମିତି ବର୍ଷ ସାରା ହୁଅନ୍ତାନି, ଭଲ ଭଲ ସ୍ପେଶାଲ ଖାଇବା ମିଳନ୍ତା।
ରୋଜି, ବାଢ଼ି ଦେ। ଉପୁ, କ'ଣ ହେଲା? ପ୍ଲେଟ୍ କାହିଁ ଉଠେଇ ନେଲୁ?
ଉପାସନା, କ'ଣ ହେଲା? ମା ପରା ତମକୁ କ'ଣ ପଚାରୁଛନ୍ତି, କୁହ। ତମେ କ'ଣ ମୋ ଉପରେ ରାଗିଛ କି? ଏବେ ଖାଲି ପ୍ରିନ୍ସର ଯାହା ଦରକାର ତାକୁ ମିଳିଯାଉ, ତାପରେ ମୁଁ ବି ଦେଖିବି ତୋର ଏ ରାଗ କେମିତି ବାହାରିବ। ଆଉ ସେପଟେ ଅର୍ଚ୍ଚନା ଓ ଦେବଙ୍କ ଜୀବନରେ ପ୍ରଳୟ ଆସିଯିବ।
କ'ଣ ହେଇଛି? ତମେ ଏମିତି ଅନ୍ଧାର କରିକି ବସିଥିଲ?
ୟା ଭିତରେ କେତେବେଳେ ରାତି ହେଇଯାଇଛି ମୋର ଆଦୌ ଧ୍ୟାନ ନଥିଲା।
ସ୍ୱସ୍ତିକ ମୋତେ ସବୁ କଥା କହିସାରିଛି। ଆମ ଝିଅ କ'ଣ ସେଠି କେବେ ଖୁସିରେ ରହିପାରିବ? ମୁଁ କିଛି ଜାଣିପାରୁନି। ଆମେ ସେଠିକି ଆମ ଝିଅକୁ ପଠେଇକି କିଛି ଭୁଲ କରିନାହାନ୍ତି ତ?
ବ୍ୟସ୍ତ ହୁଅନି ପ୍ରିୟମ୍ବଦା, ମୋର ଦେବଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ତାଙ୍କର ସାତ ଜନ୍ମର ସାଥୀକୁ ନିଶ୍ଚୟ ଖୁସିରେ ରଖିବେ।